ଅକ୍ଷୟ ଚକ୍ର ସାପ୍ତାହିକ ସଂସ୍କୃତି ଚର୍ଚ୍ଚା। ଏହି କ୍ରମରେ ଶ୍ରୀ ଅରବିନ୍ଦଙ୍କ ଭାରତୀୟ ସଂସ୍କୃତିର ଆଧାରରୁ ସାଂସ୍କୃତିକ ସଂଘର୍ଷ ପ୍ରଥମ ଭାଗ, ବକ୍ତବ୍ୟ ହରେକୃଷ୍ଣ ପଣ୍ଡା। ଭାରତୀୟ ସଂସ୍କୃତି ଉପରେ ସବୁବେଳେ ପାଶ୍ଚାତ୍ୟ ଦାର୍ଶନିକମାନେ ଆକ୍ରମଣ କରି ଆସିଥିବା ଆପଣମାନେ ଜାଣନ୍ତି। ବିଶିଷ୍ଟ ଦାର୍ଶନିକ ଓ ଲେଖକ ସାର୍ ଜନ୍ ଉଡ୍ରଫ୍ ଏକ ଚମକପ୍ରଦ ଶିରୋନାମାରେ ସେ ପ୍ରକାଶ କରି କହିଥିଲେ ଯେ ଭାରତ କ'ଣ ସଭ୍ୟ? ଏଥିରେ ସେ ଭାରତୀୟମାନଙ୍କର ସମଗ୍ର ଜୀବନଧାରା ଓ ସଂସ୍କୃତିକୁ ଜାଗ୍ରତ କରିବା ଉଦ୍ଦେଶ୍ୟରେ ଏବଂ ମିଷ୍ଟର ୱିଲିୟମ ଆର୍ଚର, ଯିଏକି ଭାରତୀୟ ସଂସ୍କୃତି ଏବଂ ସାମଗ୍ରିକ ଜୀବନକୁ ନେଇ ଯେଉଁ ତାତ୍ସଲ୍ୟ ଉକ୍ତି ପ୍ରକାଶ କରିଥିଲେ ଏବଂ ସେ ଏ ସମ୍ପର୍କରେ ଯେଉଁ ବହି ଲେଖିଥିଲେ, ତା ଉପରେ ସେ ପ୍ରତିରୋଧ କରିବାକୁ ଯାଇ ଏଭଳି ଭାବରେ ସେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ତାଙ୍କର ବୈଶିଷ୍ଟ୍ୟ ଥିଲା ଏସିଆ ମହାଦେଶରେ ସାଂସ୍କୃତିକ ସଂଘର୍ଷ ବିଷୟରେ ଏବଂ ଅଧିକତର ସ୍ପଷ୍ଟ ଭାବରେ ଭାରତୀୟ ସଭ୍ୟତାର ବିଶେଷ ତାତ୍ପର୍ଯ୍ୟ ଓ ମୂଲ୍ୟର ବିବରଣୀ ପ୍ରଦାନ କରିବା। ସେତେବେଳେ ଅବଶ୍ୟ ପ୍ରାଚୀନ ଭାରତୀୟ ସଂସ୍କୃତି ୟୁରୋପୀୟର ନବ୍ୟତନ୍ତ୍ର ଦ୍ୱାରା କବଳିତ ଥିଲା। ତାର ଭୌତିକ ଧାରଣା ଏବଂ ସେତେବେଳେ ଭାରତର ସାହିତ୍ୟ ସଂସ୍କୃତି ସବୁ ୟୁରୋପୀୟ ନବ୍ୟତନ୍ତ୍ର ଉପରେ ପର୍ଯ୍ୟବେସିତ ହେବାକୁ ଯାଉଥିଲା। ଭାରତୀୟମାନେ ଖୁବ୍ ଆଗ୍ରହୀ ହୋଇପଡ଼ିଥିଲେ। ସେମାନେ ତାଙ୍କ ନିଜ ସଂସ୍କୃତି ପ୍ରତି ଯେତେ ସଚେତନ ନଥିଲେ, ସେତେବେଳେ ୟୁରୋପୀୟ ସଂସ୍କୃତି ପ୍ରତି ତାଙ୍କ ଅନ୍ତରଙ୍ଗତା ଭରି ଯାଇଥିଲା। ଚିରକାଳ ଧ୍ୱଂସ ପାଇବାର ଆଶଙ୍କାରେ ସେ ଦାର୍ଶନିକ ଜଣକ ଏପରି ବ୍ୟାଖ୍ୟା କରିଥିଲେ। ସେହି ପୁସ୍ତକର ସାରାଂଶ ଥିଲା, ଏ ଜଗତରେ ଯଥାର୍ଥ ସୁଖ ଲାଭ କରିବାର ଉପାୟ ହେଲା ଆତ୍ମା, ମନ ଓ ଶରୀରର ସ୍ୱାଭାବିକ ସାମଞ୍ଜସ୍ୟ ରକ୍ଷା କରାଗଲେ ଯଥାର୍ଥ ସୁଖ ମିଳେ। କୌଣସି ସଭ୍ୟତାର ମୂଳ ନୀତି, ଭାବଧାରା, ରୂପରେଖ ଓ ଜୀବନଧାରା ଯେଉଁ ପଦ୍ଧତିରେ ଏହି ସାମଞ୍ଜସ୍ୟକୁ ବ୍ୟକ୍ତ କରିବାରେ କ୍ରିୟାଶୀଳ ହୁଏ ଏବଂ ତାର ସର୍ବୋତ୍ତମ ପ୍ରକାଶ ଧାରାକୁ ସେ ପରିଚାଳିତ କରିପାରେ, ତାକୁ ନେଇ ସଭ୍ୟତାର ବିଚାର କରାଯାଏ। ଏହି ଲକ୍ଷ୍ୟ ଅନୁସରଣ କରୁଥିବା କୌଣସି ସଭ୍ୟତା, ୟୁରୋପୀୟ ସଂସ୍କୃତି କୁହନ୍ତୁ, ତାହା ବସ୍ତୁତାନ୍ତ୍ରିକ ହୋଇପାରେ, ଗ୍ରୀସ୍ ଓ ରୋମର ସମ୍ମିଳିତ ସଭ୍ୟତା କୁହନ୍ତୁ, ସେ ଯେପରି ମନ ଓ ବୁଦ୍ଧି ଉପରେ ପର୍ଯ୍ୟବେସିତ ଥିଲା ଏବଂ ଭାରତୀୟ ସଂସ୍କୃତି କୁହନ୍ତୁ, ସେ ପ୍ରଧାନତଃ ଆଧ୍ୟାତ୍ମିକବାଦ ଉପରେ ପର୍ଯ୍ୟବେସିତ ଥିଲା। ଭାରତରେ ସାମାଜିକ ସଂଗଠନ ଏହି ଆଧ୍ୟାତ୍ମ ଚେତନା ଓ ତାର ପରିଣତି ପ୍ରତି ଅଭୀପ୍ସା ଭଳି ଆଦର୍ଶ ବିଚାରଧାରା ଉପରେ ପ୍ରତିଷ୍ଠିତ ଥିଲା। ଭାରତୀୟ ଦର୍ଶନ ମଧ୍ୟ ଏହି ଆଦର୍ଶକୁ ରୂପାୟିତ କରିପାରୁଥିଲା। ଭାରତର କଳା ଓ ସାହିତ୍ୟରେ ମଧ୍ୟ ଏହି ଉର୍ଦ୍ଧ୍ୱମୁଖୀ ଦୃଷ୍ଟିଭଙ୍ଗୀ ବିଦ୍ୟମାନ ଥିଲା। ପ୍ରଗତିକୁ ଭାରତ ସ୍ୱୀକାର କରେ, ମାତ୍ର ତାହା ଆଧ୍ୟାତ୍ମିକ ପ୍ରଗତି, ଆଜିର ଭୌତିକ ପ୍ରଗତି ନୁହେଁ। କୁହାଯାଏ, ଭାରତ ବିବିଧ ସଂସ୍କୃତି ମଧ୍ୟରେ ଏକତା ଆଣିଥିବା ଏକ ଦେଶ। ସଂଘର୍ଷ ସଂସ୍କୃତିର ଚରମ ଓ ଆଦର୍ଶଗତ ଅବସ୍ଥା ନୁହେଁ। ପ୍ରତ୍ୟେକ ସଂସ୍କୃତି ସ୍ୱାଧୀନ ଭାବରେ ବିକାଶ ଲାଭ କରିବାକୁ ଚାହେଁ। ଯେଉଁ ସଂସ୍କୃତି ତାର ଜୀବନ୍ତ ଓ ସ୍ୱତନ୍ତ୍ରତାକୁ ପରିହାର କରେ, ଯେଉଁ ସଭ୍ୟତା ତାର ସକ୍ରିୟ ଆତ୍ମରକ୍ଷା ପ୍ରଚେଷ୍ଟାକୁ ଅଣଦେଖା କରେ, ଅବହେଳା କରେ, ତାହା ଅନ୍ୟ ଦ୍ୱାରା କବଳିତ ହୋଇଯାଏ। ସେତେବେଳେ ଭାରତୀୟ ସଂସ୍କୃତି ମଧ୍ୟ ସେଇ ୟୁରୋପୀୟ ସଂସ୍କୃତି ଦ୍ୱାରା କବଳିତ ହୋଇଯାଇଥିଲା, ଯାହା ଭାରତୀୟମାନଙ୍କ ମଧ୍ୟରେ ଏବେ ତାହା ଦେଖାଯାଉଛି। କିନ୍ତୁ ଭାରତୀୟମାନେ ଭୁଲି ଯାଇଛନ୍ତି ଯେ ସମଗ୍ର ପୃଥିବୀ ଭାରତୀୟ ସଂସ୍କୃତିରେ ଥିବା ଏକ ଗୋପନ ରହସ୍ୟକୁ ଆଜି ଖୋଜି ବୁଲୁଛନ୍ତି। ସେଇ ଗୋପନ ରହସ୍ୟଟି ହେଲା ଏକ ମହାନ ଆଧ୍ୟାତ୍ମିକ ଭାବ ଓ ସେହି ଧାରଣାର ଜୀବନ୍ତ ଶକ୍ତିକୁ ଆଜି ସମଗ୍ର ପୃଥିବୀ ଖୋଜି ବୁଲୁଛି ଏବଂ ଭାରତକୁ ଆସି ସେ ତାର ସେ ଅନୁସନ୍ଧାନ ଜାରି ରଖିଛି। ବହୁ ଯୁଗ ଧରି ସାଂସ୍କୃତିକ ସଂଘର୍ଷ ୟୁରୋପ ଓ ଏସିଆ ମଧ୍ୟରେ ଦେଖାଦେଇ ଆସିଛି। ଏହି ସଂଘର୍ଷର ଲକ୍ଷ୍ୟ ହେଲା ଅନ୍ୟ ସଂସ୍କୃତିକୁ ଗିଳିଦେବା, ଆଧିପତ୍ୟ ବିସ୍ତାର କରିବା। ବାରମ୍ବାର ୟୁରୋପୀୟ ଏସିଆକୁ ପ୍ରଭାବିତ କରିଆସିଛି, ଏସିଆ ମଧ୍ୟ ସେହିପରି ପ୍ରଭାବିତ କରିଆସିଛି। ଏସିଆର ଜୀବନଧାରାର ବୈଶିଷ୍ଟ୍ୟ ଭାରତରେ ରୂପାୟିତ ହୋଇଛି, ଏହା ସତ। ଗତ କେତେକ ଶତାବ୍ଦୀ ବ୍ୟାପୀ ୟୁରୋପ ବସ୍ତୁତାନ୍ତ୍ରିକ, ଲୁଣ୍ଠନ ପରାୟଣ ଓ ଆକ୍ରମଣଶୀଳ ହୋଇଆସିଛି। ଆଧୁନିକ ୟୁରୋପୀୟ ସଭ୍ୟତା ଏସିଆକୁ ଆକ୍ରମଣ କରିଛି ସତ, ଭାରତର ଆଦର୍ଶ ସମୂହ ଉପରେ ଯାବତୀୟ ପ୍ରଚଣ୍ଡ ଆକ୍ରମଣ କରିଛି। ଏବେ ବି ତାହା ଉଜ୍ଜୀବିତ ଅଛି। କିନ୍ତୁ ଆଧ୍ୟାତ୍ମିକ ଜୀବନାଦର୍ଶରେ ସତ୍ୟନିଷ୍ଠ ଭାରତ ୟୁରୋପ ଉପରେ ଏସିଆର ଶକ୍ତିଶାଳୀ ଆକ୍ରମଣ ଏ ଯାବତ କରିପାରି ନାହିଁ। ସେହି ଦାର୍ଶନିକ ଜଣକ କହିବାକୁ ଚାହିଁଛନ୍ତି, ମାନବ ଜାତିର କଲ୍ୟାଣ ନିମନ୍ତେ ବର୍ତ୍ତମାନ ଭାରତ ବୈଦେଶିକ ଅନୁପ୍ରବେଶରୁ ନିଜର ସାଂସ୍କୃତିକ ଜୀବନକୁ, ନିର୍ଦ୍ଦିଷ୍ଟ ତତ୍ତ୍ୱକୁ, ମୌଳିକ ନୀତିକୁ ରକ୍ଷା କରିବାକୁ ପଡ଼ିବ ସମଗ୍ର ପୃଥିବୀର ମଙ୍ଗଳ ପାଇଁ। ବର୍ତ୍ତମାନ ଏହି ସଙ୍କଟ କାଳରେ ଯଦି ଅସ୍ତ୍ର ସମ୍ଭରଣ କରେ, ତେବେ ନିଜର ଧ୍ୱଂସକୁ ସେ ଆହ୍ୱାନ କରିବ। ନିଜର ବୋଇଲେ ନିଜର ସଂସ୍କୃତିକୁ ଧ୍ୱଂସମୁଖକୁ ଡାକି ଆଣିବ। ୟୁରୋପୀୟ ସଂସ୍କୃତି ସମ୍ପୂର୍ଣ୍ଣ ବୁଦ୍ଧିଗତ, ତାର ମର୍ମସ୍ଥଳରେ ମୃତ୍ୟୁର ବୀଜ ନିହିତ, ଯାହା ଏବେ ଜୀବନର ପ୍ରତି କ୍ଷେତ୍ରରେ ଦେଖାଯାଏ। ସମସ୍ତ ଆବିଷ୍କାର ଉଦ୍ଭାବନ ସତ୍ତ୍ୱେ ସେ ମୃତ୍ୟୁକୁ ହିଁ ଶେଷରେ ନେଇ ପହଞ୍ଚାଇଛି, ଯାହା ଏବେ ଚୀନର ନେତୃବୃନ୍ଦକୁ ସମ୍ପୂର୍ଣ୍ଣ ରୂପେ କବଳିତ କରିଛି। ଏହା ଗୋଟିଏ ସଂସ୍କୃତିଗତ ବିବାଦ। ୟୁରୋପୀୟ ପ୍ରତିଷ୍ଠାନ ସମୂହର ଆଦର୍ଶ ଅନୁଯାୟୀ ଭାରତୀୟ ଆକାଂକ୍ଷା ନିର୍ଦ୍ଧାରିତ ହୁଏ। ଏପରି ବ୍ୟକ୍ତି ଯେଉଁମାନଙ୍କର ସୁଖ ମୁଖପାତ୍ର, ସେହି ଶ୍ରେଣୀ ଲୋକ ଏବେ ଦ୍ରୁତ ହ୍ରାସ ପାଉଛି। ଅବଶ୍ୟ ତାହା ରାଜନୈତିକ କ୍ଷେତ୍ରରେ ପରିଲକ୍ଷିତ ହେଉଛି। ତେବେ ଯାହା ଜଣାପଡ଼େ, ଭାରତରେ ଗୋଟିଏ ଶ୍ରେଣୀ ୟୁରୋପୀୟ ସଂସ୍କୃତି ଦ୍ୱାରା ଓ ରାଜନୀତି କ୍ଷେତ୍ରରେ ବିମୋହିତ ହେଉଛନ୍ତି। ଏହା କାହିଁକି? ଏଭଳି ପ୍ରଶ୍ନ ଆମ ଭାରତୀୟ ସୃଜନକ୍ଷମ ଭାରତୀୟମାନଙ୍କ ଠାରୁ ପ୍ରଶ୍ନ ଉଠେ। ତେବେ ପ୍ରଥମ ସୋପାନରେ ସଂଘର୍ଷ ଓ ପ୍ରତିଯୋଗିତାର ଯୁଗ ଶେଷ ହୋଇଛି। ଅତୀତ କାଳରୁ ଏହା ଜଗତରେ ଆଧିପତ୍ୟ ବିସ୍ତାର କରିଆସିଛି ଏବଂ ବର୍ତ୍ତମାନ ମଧ୍ୟ ମାନବ ଜାତିର ଅନ୍ଧକାରାଚ୍ଛନ୍ନକୁ କରିଆସିଛି। ଭୌତିକ ସଂଘର୍ଷ କାଳରେ ପ୍ରଶମିତ ହେଲେ ମଧ୍ୟ ମୂଳତଃ ସଂଘର୍ଷ ଜୀବିତ ରହିଥାଏ। ଫଳତଃ ସଂସ୍କୃତିଗତ ସଂଘର୍ଷ ବିଶେଷ ଆନୟନ କରେ। ଦ୍ୱିତୀୟ ପର୍ଯ୍ୟାୟ ହେଉଛି ସମନ୍ୱୟ ବା ଏକତାର ପରିବେଶ ପରିଲକ୍ଷିତ ହେବା। ତାହା ଅବଶ୍ୟ ଭାରତରେ ପରିଲକ୍ଷିତ ହେଉଛି। ତୃତୀୟ ଶେଷ ପର୍ଯ୍ୟାୟ ହେଉଛି ସେ ଆତ୍ମୋତ୍ସର୍ଗର ମନୋବୃତ୍ତି ପରିଲକ୍ଷିତ ହୁଏ। ଏହି ପର୍ଯ୍ୟାୟରେ ଯେତେବେଳେ ସମଗ୍ର ପୃଥିବୀ ଉପନୀତ ହେବ, ସେତେବେଳେ ଦେଖାଯିବ ପ୍ରତ୍ୟେକ ବ୍ୟକ୍ତି ଅନ୍ୟର ହିତ ନିମିତ୍ତ ନିଜକୁ ଉତ୍ସର୍ଗ କରିବ। କାରଣ ସକଳ ବ୍ୟକ୍ତିର ଏକାତ୍ମତା ଉପଲବ୍ଧ ହେଲେ ଏହା ସମ୍ଭବ ହେବ। ଅଧିକାଂଶ ସଂସ୍କୃତି କ୍ଷେତ୍ରରେ ଏବେ ବି ଦ୍ୱିତୀୟ ସୋପାନ ଆରମ୍ଭ ହୋଇଛି କି ନାହିଁ, ତାହା ସନ୍ଦେହ। ତେବେ ସାର୍ ଜନ୍ ଉଡ୍ରଫ ଆମ୍ଭମାନଙ୍କୁ ପରାକ୍ରମ ସହ ଆତ୍ମରକ୍ଷା ନିମନ୍ତେ ଆହ୍ୱାନ କରିଛନ୍ତି। ଭାରତରେ ଏହା ସମ୍ଭବ, କାରଣ ଶ୍ରୀ ଅରବିନ୍ଦ କହିଛନ୍ତି, ଭାରତ ହେଉଛି ଏକ କର୍ମଭୂମି। ପ୍ରତ୍ୟେକ ଭାରତୀୟ ସେ କର୍ମରେ ବ୍ୟସ୍ତ ଏବଂ କର୍ମ କରି ସେମାନେ ଫଳ ଭୋଗ କରିବାର ଆଶା କରନ୍ତି ନାହିଁ। କିନ୍ତୁ ୟୁରୋପୀୟ ଜଗତର ପ୍ରତ୍ୟେକ ବ୍ୟକ୍ତି ଫଳ ପରେ ଭୋଗ ଆଶା କରେ। ଅଧିକାଂଶ ଦେଶ କର୍ମ ନ କରି ଭୋଗ ପ୍ରାଚୁର୍ଯ୍ୟକୁ ଆଦରି ବସିଛନ୍ତି। ତେଣୁ ଭାରତ ହେଉଛି ସମଗ୍ର ପୃଥିବୀ ମଧ୍ୟରେ ଏକ ଅନନ୍ୟ ଦେଶ।
ଯାହାକୁ ରକ୍ଷା କରିବା ପାଇଁ ସେତେବେଳେ ଜଣେ ଦାର୍ଶନିକ ସମାଲୋଚନା କରି ଭାରତୀୟ ଜନଜୀବନ ଉପରେ ସେ ଯେଉଁ ତାତ୍ସଲ୍ୟତା ପ୍ରକାଶ କରିଥିଲେ, ତାକୁ ସାର୍ ଉଡ୍ରଫ ଖଣ୍ଡନ କରିବାକୁ ଯାଇ ସେ ଆମ ଭାରତୀୟ ସଂସ୍କୃତି ଉପରେ ଏଭଳି ଏକ ଟିପ୍ପଣୀ ଦେଇଯାଇଛନ୍ତି। ତେବେ ଏହା କ୍ରମଶଃ ଆଗାମୀ ଅଧ୍ୟାୟରେ ଅନ୍ୟ ବିଷୟ ଆଲୋଚନା।